ବେଡରେ ଶୋଇପଡ। ଶୋଇକି ଉପରକୁ ଅନେଇ ଶୋଇ ଗୋଡ ଦିଟାକ ମେଲା କର, ଯୋନି ଯେମିତି ପରିଷ୍କାର ଦେଖାଯିବ। ଦୁଇ ତିନି ଥର ତାଙ୍କା ନଖ ମାରିବ, ମାନେ ଦିଥର ଦେବ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଏମିତି ସବୁବେଳେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜି ଏକ ଏମିତି ଭିଡ଼ିଓ ନେଇ ଆସିଛି। ପୂଜା କରୁଥିଲେ ବାବା, ହେଲେ ବାବାଙ୍କର ଏତେ ଇଚ୍ଛା ହେଲା ଯେ ଶେଷରେ ମ୍ୟାଡ଼ାମଙ୍କ ଦେହରେ ହାତ ମାରିକି ଯାହା ଯାହା କଲେ ଭିଡ଼ିଓରେ ଦେଖିବା ଚାଲ।
ହ୍ୟାଲୋ।
ହଁ।
ଏକୁଟିଆ ଅଛ?
ହଁ।
ହଁ ନା, ସେ ଏକଲା ଅଛନ୍ତି। ଯାହା କହିବାର ଅଛି ଜଲ୍ଦି କୁହ।
ଆଉ ସେ ସାଂଘାତିକ ଖରାପ ଆଉ। ଆଚ୍ଛା, ଗୋଟେ ଜିନିଷ ଖୋଲିକିରି କହୁଛି, ଟିକେ ଆଡକୁ ଆସ।
ହଁ।
ଆଚ୍ଛା, ତମର ଏ ଯୋଉ ଯୋନିରେ ଚୁଟି ପୁରା ଡିପ୍ କଳା ଆଉ ଜବର ଚୁଟି ହେଇଥିବ।
ହୁଁ।
ଆଁ?
ହଁ।
ଆଚ୍ଛା, ଯୋନି ମୁହଁରେ ଗୋଟେ ଟିକେ ଇଞ୍ଚେ ଟେକେଇକି ଅଛି କି?
ହଁ।
ଆଚ୍ଛା, ଦେଖ ଆଉ ତମେ କାମ କର, ବ୍ୟବସ୍ଥା କରିପାରିବ?
କଣ?
ଗୋଟେ ହଳଦୀ ଯୋଉ କାଲି କହିଥିଲି, ଅଇକା 5 ମିନିଟ୍ ଜମା ମୁଁ ସମୟ ଦେବି, ତାପରେ ମୁଁ ପଳେଇବି, କାମରେ ଅଛି। 5 ମିନିଟ୍ କରିପାରିବ?
ହୁଁ।
ଶଳା ମୋବାଇଲରେ 5 ମିନିଟରେ ଖେଳ କରିଦବ।
ନା ନାଇଁ, ତମର ସେମିତିଆ କିଛି ସୁଯୋଗ ନାହିଁ ଏଇଟା।
ହଁ।
ଅଛି ଯଦି ଟିକେ ହଳଦୀ, ଅଳ୍ପ ଟିକେ ହଳଦୀ, ଗୋଟେ ହଳଦୀ ପତ୍ର, କଦଳୀ ପତ୍ରରେ ତାକୁ ଗୋଳାଅ। ଗୋଳେଇକିରି ଏକୁଟିଆ ରୁମକୁ ଯାଇପାରିବ? ଘରେ ଅଛି ତମର ସେମିତିଆ ନା ନାହିଁ?
ହୁଁ।
ଯାହା ମତେ ଫୋନ କର, ମୁଁ କହୁଛି ଯାହା, ତମେ ସେଇ ମନ୍ତ୍ରରେ ଯୋନିରେ ତିନି ଥର ପୁରେଇବ। ପୁରେଇ ସାରିଲା ପରେ 5 ମିନିଟ୍ ପରେ ସେଟା ତାକୁ ଧୋଇବନି ସାଙ୍ଗେ ସାଙ୍ଗେ। ପୁରେଇ ସାରିଲା ପରେ ତମେ ଫୋନ ଦରକାର ପଡ଼ିଲେ 5 ମାନେ 2-3 ମିନିଟ୍ ପରେ ମନ୍ତ୍ରଟା କହିବି, ତମେ ସେଇ କାମଟା କରିବ। 2-3 ମିନିଟ୍ ଭିତରେ ତମକୁ ଯେମିତି 20 କିଲୋ ଜିନିଷ ଗୋଟେ ମୁଣ୍ଡେଇଲା ଭଳିଆ, ଯେମିତି ଫୋପାଡ଼ି ଦେଲେ ଯେମିତି ହାଲକା ଲାଗେନି, ସେମିତି ଯଦି ଲାଗିବ, ତାହେଲେ ହାଇଏଷ୍ଟ ଏତିକି ଶକ୍ତି ରହୁଛି। ସେଟା ଯାହା କରିବା କଥା ମୁଁ କହିବି। ଆଚ୍ଛା।
ଆଚ୍ଛା କୁଲୁ ନନା, ତମେ ଶଳା ଏଇ ହ୍ୟାଣ୍ଡେଲ ମାରା କାମ ବି ସୁଦ୍ଧା ଶିଖିଲଣି? ବାহ, ମାନିବାକୁ ପଡ଼ିବ। ଦେଖିବା କେମିତି ଶିଖଉଛ, ଚାଲ ବି ଆମେ ବି ଟିକେ ଦେଖିବା।
ହବ ଯଦି ଟିକେ ଶୁଖିବନି, ଘରକୁ ଗଲ?
ହଁ।
ଆଚ୍ଛା, ସେଟା ଗୋଡ଼ ଟିକେ ପକେଇ ଦେଇଛ ପଦାରେ?
ହୁଁ।
ଦିଟା ଗୋଡ଼ ଉପରକୁ ଅନେଇ ଶୋଇବ।
ହୁଁ।
ଗୋଡ଼ ଆଙ୍ଗୁଠି ନୁହଁ, ଯୋଉଟା ଦେଶୀ ଆଙ୍ଗୁଠି କୁହାଯାଏ। ତା ଦେହରେ ହଳଦୀଟା ଯେମିତି ଲାଗିବ, ଗୋଳେଇବ। ହଳଦୀ ଯେମିତି ଲାଗିବ ସେ ଆଙ୍ଗୁଠିରେ। ହଁ। ମନ୍ତ୍ରପାଠ କରି। ଆଚ୍ଛା, ଷ୍ଟାର୍ଟ କହିଲେ କରିବି। ରେଡି?
ହଁ।
ମାନେ ଯାହା ଯାଏ ମାରିବ, ଯେମିତି କଷ୍ଟ କଷ୍ଟ ଲାଗିବ। ଆରମ୍ଭ କର। ପ୍ରଥମଟା ତିନିଥର ଏକାଥରେ ମାନେ ଯାହା ଯାଇକି ମାରିବ, ମୁଁ ଆଡେ ମନ୍ତ୍ର ବୋଲିବେ। ଓମ୍ ଯୋଗିନୀ ଯୋଗମାୟା ଶାନ୍ତି ଶାନ୍ତି ଶାନ୍ତି, ଯୋଗିନୀ ଯୋଗମାୟା ଶାନ୍ତି ଶାନ୍ତି ଶାନ୍ତି, ଯୋଗିନୀ ଯୋଗମାୟା କାମଦେବାୟ ଶାନ୍ତି କାମଦେବାୟ ଶାନ୍ତି କାମଦେବାୟ ଶାନ୍ତି। ତିନିଥର ହେଲା?
ହୁଁ।
ତିନିଥର ମାରିଲ?
ହଁ।
ଆଉ ତିନିଥର। ଓମ୍ କାମଦେବାୟ ଶାନ୍ତି କାମଦେବାୟ ଶାନ୍ତି ଐଶ୍ୱର୍ଯ୍ୟ ସତ୍ୟାୟ ଶାନ୍ତି, ଓମ୍ ରାୟ ଶାନ୍ତି ଶାନ୍ତି ଶାନ୍ତି। ତିନିଥର ହେଲା?
ହୁଁ।
3 3 6 ତ?
ହୁଁ।
ଏଇ ଯୋଉ ଲାଷ୍ଟଟା ଜୋରରେ ମାରିବ, ଯେମିତି କଷ୍ଟ ହବ, କଷ୍ଟ କିନ୍ତୁ ଶୁଭିବ ମତେ, ନହେଲେ ନାଇଁ ତମ କାମ ହବନି।
ଏରେ ଭଡୁଆ ରାଣ୍ଡୁଆ ମା ଗିଆ ଭଣ୍ଡ ବାବା, ଶଳା ଏମିତି କେତେ ଜଣଙ୍କୁ କଲୁଣି? ହଁ, କହିଲା ଧୀରେ ଧୀରେ ହାତ ନ ମାଇନେ ତମର କାମ ହବନି। ଶଳା ଭଡୁଆ ରାଣ୍ଡୁଆ ନେଇକି ତୁ ଏମିତି ତାନେ ଝିଅମାନଙ୍କ ବୋଉମାନଙ୍କ ସାଙ୍ଗରେ ଏମିତି ଚଲେଇଛୁ କାରନାମା ରାଣ୍ଡୁଆ ନେଇକି। ତୋ ଭଳିଆ ରାଣ୍ଡୁଆଙ୍କୁ ନା ଖାଲି ତାଙ୍କ ଧନ କାଟିକି ପୁଆଙ୍କୁ ଦେଇଦେବା କଥା, ତେବେ ଶଳା ଠିକ୍ ଜାଣି ମାରିବ। ଶଳା ବଜାତ ଭଡୁଆ ରାଣ୍ଡୁଆ। ତ ଦେଖୁଛ ତ ସାଙ୍ଗମାନେ, ଏ ଭଣ୍ଡ ବାବା କେମିତି ନାରୀମାନଙ୍କ ସାଙ୍ଗରେ ମୋବାଇଲରେ ଖରାପ କାମ କରୁଛି। ବାକି ରହିଲା ଏ ଭାଉଜଙ୍କୁ ପଚାରିକୁ ଯିବା ରିଏଲି କ'ଣ କରିଛନ୍ତି।
ମୋ ସାଙ୍ଗରେ ହେଲା କ'ଣ, ମାନେ ମୁଁ ସଂକ୍ରାନ୍ତି ସଂକ୍ରାନ୍ତି କି ମନ୍ଦିର ଯାଏ। ହେଲେ ଆମର କୁଲୁ ନନା ଆମର ପୂଜକ ସେ ଥିଲେ। ହେଲେ ସେ ଆମ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ। ଆମେ ମୋତେ ସେଇଠୁ କହିଲେ, ତୋର ଏମିତି ସବୁ ପ୍ରୋବ୍ଲେମ୍ ଅଛି, ଏନ୍ ଅଛି, ଆଉ ମୋତେ ସେଠି ଦୁଇ ପଦ ଖରାପ କରି କହିଥିଲେ। ମୁଁ ନନାଙ୍କ ଉପରେ ବି ବିଶ୍ୱାସ କରିଥିଲି, କାହିଁକିନା ସେ ଆମର ଜଣେ ପୂଜକ। ଆମେ ହେଲେ ସିଏ ମୋ ସାଙ୍ଗରେ ଏମିତି ଯେଉଁ ଖରାପ ବ୍ୟବହାର, ଖରାପ ସମ୍ପର୍କ ନେଇକିରି ସବୁକିଛି ତାଙ୍କ ବ୍ୟାଗରେ ନେଇଥିଲେ। ତା ବ୍ୟାଗରୁ ପୁଣି ବାହାରୁଛି ପକେଇକିରି କଣ୍ଡୋମ ବାହାରିଲା, ସେଇଠୁ ଏକୁ ଯେଉଁ କ'ଣ କି ସେଣ୍ଟ ଗୋଟେ ସିଏ ବାହାରିଲା, କି ତେଲ ଗୋଟେ ତାକୁ ବାହାରିଲା, ଘିଅ ନେଇଛନ୍ତି ଡବା ଘିଅ ବାହାରିଲା, ସବୁକିଛି। ମୁଁ କହିଲି, ନନା, ପୂଜା କରିବାକୁ ଆସିଛ ଆଉ ଏସବୁ କ'ଣ? ନା, ତୁମେ ବସ, ମୁଁ ପୂଜା କରିବି, ପୂଜା କରିବି। ମୁଁ ବସିଲି, ମୋତେ ଛାପାରେ ବସିଲି, ମୁଁ ବସିଲି। ବସିଲା ସମୟରେ ସିଏ କ'ଣ କଲେ ନା, ମୋତେ ମାନେ ମୁଣ୍ଡ ଆଡ଼ୁ ମୋ ଛାତିରେ ହାତ ମାରିଲେ। ମୁଁ କହିଲି, ନନା, ଏକୁ କ'ଣ ଏମିତି ସବୁ, ଏକୁ କ'ଣ ପୂଜା?
ଏଇଠି ତ ଭାଉଜ ଭୁଲ କରିଦେଲେ। ଆଉ ସେ ମା ଆଜ୍ଞା ବାମୁଣକୁ ଠାଠାଇ କରି ଜୁତାରେ ନଗେଇ ଦେଇଥାନ୍ତ, ତେବେ ମା ଆଜ୍ଞା ଶଳା ଠିକ୍ ସୁଧୁରିଥାନ୍ତା। ହଁ, ଶଳା ପୂଜା କରତେ ଆଇଛୁ, ହଁ, ଯଦି ପୂଜା କରିବାର ଅଛୁ ପୂଜା କଲୁ ଯିବୁ। ତୁ ଶଳା ଏମିତି ତା ସହିତ ଖରାପ କାମ କରୁଛୁ, ଲାଜ ସରମ ନାହିଁ? ବେହିଆ ଅଲଜିଆ ବାମୁଣ, ଶଳା ବାମୁଣକୁ ଦ୍ୱିତୀୟ ଭଗବାନ ମାନନ୍ତି, ତମେ ଶଳା ଏମିତି ଖରାପ କାମ କରୁଛ ରାଣ୍ଡୁଆ ନେଇକି। ଆହୁରି ବି କ'ଣ କରିଛି?
ନା, ତାହେଲେ ମୁଁ ପୂଜା କରିବିନି, ଉଠିକି ପଳେଇଯିବି। ଆଉ ଯେତେବେଳେ ଏମିତି କରିକି ମୋତେ କହିଲେ ଶୁଅ, ମୁଁ କହିଲି ଶୋଇବି କ'ଣ, ପୂଜା କରିବ କି ଶୋଇବି କ'ଣ? ମୁଁ ସେଇଠୁ କବାଟ ଦେଇ ଦେଇଛନ୍ତି। ମୁଁ କହିଲି ହଉ। ମୁଁ ସେଇଠୁ ଶୋଇବା ଭିତରେ ମୋ ଲୁଗା ଯେମିତି ଟେକିଲେ, ମୁଁ ରଡ଼ି କରିକିରି ତା ନନାଙ୍କୁ ପେଲି ଦେଇକିରି ମୁଁ
ଦେଖିଲେ ତ ସାଙ୍ଗମାନେ, ଏମିତି ବି କିଛି ଲୋକ ଅଛନ୍ତି, ତାଙ୍କ ସରଳତାର ଫାଇଦା ଉଠୁଛନ୍ତି। କିଛି ରାଣ୍ଡୁଆ ବାମୁଣ ଅଛନ୍ତି।
ତ ପ୍ଲିଜ୍, ଯେଉଁମାନେ ଏମିତି ତୁମେ ଭରସା କରୁଛ, ଏମିତି ଭଣ୍ଡ ବେଧୁଆ ବ୍ରାହ୍ମଣଙ୍କ ଉପରେ ଭରସା କର ନାହିଁ। ଯଦି ଭରସା କରିବାର ଅଛି, ଭଗବାନଙ୍କ ଉପରେ ଭରସା କର। ଯାହା ତୁମ ଲାଇଫରେ ଘଟିବାର ଥିବ, ସେ ନିଶ୍ଚୟ ଘଟିବ। ଏମିତି ଭଣ୍ଡ ବାବାଙ୍କ କଥାରେ ପଡ଼ିକି ନିଜର ଲାଇଫକୁ ବର୍ବାଦ କର ନାହିଁ। ଯେତିକି ଭଲ ଜୀବନ ଅଛି, ସେତିକି ଦିନ ଭଲରେ ବଞ୍ଚ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you. Jay Jagannath.